ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଲା ଛାତ୍ରଙ୍କର ଦେହ। ଦେହ ସାରା ରକ୍ତ ଲାଗିଛି ଏବଂ ସ୍ଥାନେ ସ୍ଥାନେ ଖଣ୍ଡିଆ ବି ହୋଇଛି ତାଙ୍କ ଦେହରେ। ପିଲାଟି ଅସୁସ୍ଥ ହୋଇପଡ଼ିଥିବାରୁ ସମ୍ପୂର୍ଣ୍ଣ ଘଟଣା ମଧ୍ୟ କହିପାରୁନାହାନ୍ତି, ସେ ସମର୍ଥ ହେଉନାହାନ୍ତି। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କୁଆଡ଼େ ଯାଇଥିଲେ, କେମିତି ଯାଇଥିଲେ, ସେ ନେଇ ଏବେ ଖୋଲତାଡ଼ କରାଯାଉଛି। ଭୁବନେଶ୍ୱରରୁ ଗତକାଲିଠାରୁ ନବମ ଶ୍ରେଣୀର ଛାତ୍ର ମିତ୍ରଭାନୁ ପଟ୍ଟନାୟକ ଯାହାଙ୍କ ନାଁ, ସେ ନିଖୋଜ ହୋଇଯାଇଥିଲେ। ପୋଲିସର ତନାଘନା ଜାରି ରହିଥିଲା। ଭୁବନେଶ୍ୱର ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ବ୍ୟବସାୟୀଙ୍କ ପୁଅ ନିଖୋଜ ହୋଇଯିବା ନେଇ ଅଭିଯୋଗ ହୋଇଥିଲା। ସବୁଦିନ ଭଳି ସୋମବାର ସକାଳ 8:30 ବେଳେ ଘରୁ ବାହାରକୁ ଯାଇଥିଲେ। ସେବେଠାରୁ ଘରକୁ ଫେରିନଥିବାରୁ ପରିବାର ଲୋକେ ଥାନାରେ ମାମଲା ରୁଜୁ କରିଥିଲେ। ତ ନ୍ୟୁଜ୍ ରୁମ୍ରୁ ଆମ ସହିତ ଆମ ସହଯୋଗୀ ସୌଭାଗ୍ୟ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ ପରିଡ଼ା, ଭୁବନେଶ୍ୱରରୁ ଛାତ୍ର ନିଖୋଜ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଗଲା। କେଉଁ ପରିସ୍ଥିତିରେ ଉଦ୍ଧାର କରାଗଲା, ପୁରା ଘଟଣା ସୌଭାଗ୍ୟ କ'ଣ ପ୍ରକୃତରେ?
ଦେଖନ୍ତୁ, ନବମ ଶ୍ରେଣୀର ଯେଉଁ ଛାତ୍ର ଜଣକ ରହିଥିଲେ, ସେ ସକାଳ ସମୟରୁ ଗତକାଲିଠୁ ନିଖୋଜ ରହିଥିଲେ। ହଠାତ୍ ଶେଷ ଥର ପାଇଁ ତାଙ୍କୁ ଦେଖିବାକୁ ମିଳିଥିଲା ସିସିଟିଭି କ୍ୟାମେରାରେ। ଗୋଟେ ସାଇକେଲ ଯୋଗେ ସେ ଯାଉଥିଲେ, ବୋତଣ୍ଡା ପାଖ ଦେଇକି ସେ ଜଟଣୀ ରୁଟ୍ ଆଡ଼କୁ ଯାଉଥିଲେ। ଯେଉଁ ସମୟରେ ପୁଲିସ ଖୋଜାଖୋଜି ଆରମ୍ଭ କରିଥିଲା, ପରିବାର ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। କୁହାଯାଉଥିଲା, ବିଭିନ୍ନ ପ୍ରକାର କଥା କୁହାଯାଉଥିଲା, ହୁଏତ ପରୀକ୍ଷା ଆଗକୁ ଅଛି, ପରୀକ୍ଷା ଚାପ କଥା କୁହନ୍ତୁ କିମ୍ବା କୌଣସି ପ୍ରକାର ଘର ଭିତରେ ରାଗିକି ପଳେଇଥାଇ ପାରନ୍ତି। ଏସବୁ ଜିନିଷକୁ ନେଇକି ପୁଲିସ ଖୋଲତାଡ଼ କରୁଥିଲା। କିନ୍ତୁ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ 10 ମିନିଟ୍ ତଳେ ତାଙ୍କୁ ଉଦ୍ଧାର କରାଯାଇଛି, ଯେଉଁ ସମୟରେ କି ତାଙ୍କ ଦେହରେ ସ୍ଥାନେ ସ୍ଥାନେ ଖଣ୍ଡିଆ ହେଇଛି, ହାତରେ ବ୍ୟାଣ୍ଡେଜ୍ ଲାଗିଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ତାଙ୍କୁ ଯେହେତୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ସେ ନେଇକି ଯାଞ୍ଚ ଚାଲିଛି। ଏବେ ଯେହେତୁ ସେ ଅଛନ୍ତି, କିଛି କହିପାରୁନାହାନ୍ତି, ବିଶେଷ କରିକି କ'ଣ ତାଙ୍କ ସହିତ କ'ଣ ଘଟିଲା, କେମିତି ସେ ଉକ୍ତ ଜାଗାକୁ ଗଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ତାଙ୍କ ପରିବାର ଲୋକମାନେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। କିନ୍ତୁ ତାଙ୍କ ସହିତ ଏମିତି କ'ଣ ଘଟିଲା, କେମିତି ସେ ଜାଗାକୁ ଗଲେ, କାହା ସହିତ ଯାଇଥିଲେ, କିଏ ତାଙ୍କୁ ଏମିତି ରକ୍ତାକ୍ତ କଲା, କି ତାଙ୍କୁ ଆକ୍ରମଣ କଲା, କି ତାଙ୍କ ହାତ ଏବଂ ଗୋଡ଼ରେ ଦୁଇଟି ଜାଗାରେ ଗଭୀର କ୍ଷତ ରହିଛି, ଯେଉଁଥିରେ କି କିଏ ତାଙ୍କୁ ଆକ୍ରମଣ କରିଛି କି ବା କେଉଁ ଜାଗାରୁ ସେ ହାତ ଗୋଡ଼ ବନ୍ଧା ଯାଇଥିଲା ସେଠୁ ଖସିବା ପାଇଁ ଉଦ୍ୟମ କରିଛନ୍ତି, ଏମିତି ଘଟିଛି କି ବା ରାସ୍ତାରେ ତାଙ୍କର ଦୁର୍ଘଟଣା ହେଇଛି ତା ଯୋଗୁଁ ତାଙ୍କର ଏମିତି ହେଇଛି କି, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି, ଏବେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ପରିବାର ଲୋକମାନେ ପହଞ୍ଚିବା ପରେ ତାଙ୍କର ଏବେ କାଉନସିଲିଂ କରାଯିବ। ପୁଲିସ ତାଙ୍କୁ ଏବେ ନିଜ କଷ୍ଟଡିରେ ରଖିବ ବା ତାଙ୍କୁ ନିଜ ହେଫାଜତରେ ରଖି ପଚରା ଉଚରା କରିବ ଏବଂ ତାଙ୍କ ସହିତ ଯାହା ଯାହା ଘଟିଛି ତାଙ୍କର ଗୋଟେ ବୟାନ ମଧ୍ୟ ନିଆଯିବ। ଯେହେତୁ ଛୋଟ ଛୁଆ ମାଇନର ମିସିଂ ହେଲେ ଗୋଟେ କିଡନାପିଂ କେସ୍ କରାଯାଏ, ତ ଏଥିରେ କ'ଣ କରାଯାଇଛି, 137ରେ ମାମଲା ରୁଜୁ କରାଯାଇଥିଲା କି? ତେବେ ଏବେ ପୁଲିସ ତାଙ୍କୁ କାଉନସିଲିଂ କରିବା ସହିତ ତାଙ୍କୁ ସୁରକ୍ଷିତ ଭାବରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ। କିନ୍ତୁ ଯେହେତୁ ଗୋଟେ ମାମଲା ରୁଜୁ ହୋଇଛି, ୟାର ଅନେକ ଗୁଡ଼ିଏ ଅପରାଧିକ ଦିଗ ଥିବ, ସେ ଦିଗକୁ ଯେମିତି ପୁଲିସ ଛୁଇଁବ, ସେଥିପାଇଁ କି ବିଶେଷ କରି ତାଙ୍କୁ ପଚରା ଉଚରା କରାଯିବ।
କେଉଁ କେଉଁ ଅପରାଧିକ ଦିଗକୁ ପୋଲିସ ଛୁଇଁ ପାରେ ସୌଭାଗ୍ୟ?
ଆଉ କିଛି ଦେଖନ୍ତୁ, ଯେତେବେଳେ ଜଣେ ନାବାଳକ ବା ନାବାଳିକା ମିସିଂ ବା ନିଖୋଜ ହୁଅନ୍ତି, ସେହି ସମୟରେ ଗୋଟେ ଅପରାଧ ବୋଲି ତାଙ୍କୁ ଧରାଯାଏ ଏବଂ ସେଥିରେ ଗୋଟେ କିଡନାପିଂ ମାମଲା ବା ଅପହରଣ ମାମଲା ରୁଜୁ କରାଯାଏ। ଏଥିରେ ମଧ୍ୟ ଯେହେତୁ ଅପହରଣ ମାମଲା ରୁଜୁ କରାଯିବ, ଯଦି କୌଣସି ବ୍ୟକ୍ତି ତାଙ୍କୁ ଫୋର୍ସଫୁଲି କୌଣସି ଜାଗାକୁ ନେଇଥିବ, ତାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ବାନ୍ଧିକି ରଖିଥିବ, ତାଙ୍କୁ ଟର୍ଚର କରିଥିବ, କାହିଁକିନା ଗତକାଲି 8:30ରୁ ଯାଇଥିଲେ, ପାଖାପାଖି 24ରୁ 30 ଘଣ୍ଟା ଉପରୁ ସମୟ ବିତିଗଲାଣି, ତ ସେଥିପାଇଁ କି ତାଙ୍କର ବୟାନ ସବୁଠୁ ବଡ଼ ବୟାନ।
ସୌଭାଗ୍ୟ, ଏଇ ଛାତ୍ରଙ୍କ ବାପା ମା କିମ୍ବା ପରିବାର ଲୋକଙ୍କର ସହିତ କୌଣସି ପ୍ରତିକ୍ରିୟା ନେବା ସମ୍ଭବପର ହେଉଛି କି ଆପଣଙ୍କ ପକ୍ଷେ?
ଦେଖନ୍ତୁ ଭବାନୀ, ତାଙ୍କର ଆମେ ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ସେହି ସମୟ ତାଙ୍କ ପରିବାର ଲୋକମାନେ ମଧ୍ୟ କହିଥିଲେ, ଆମ ଟିଭି ମାଧ୍ୟମରେ ଗୋଟେ କଥା କହିଥିଲେ ଯେ ଯେଉଁଠି ଅଛୁ ତୁ ଭଲରେ ଫେରିଆ। ଏବଂ ଯେହେତୁ ତାଙ୍କ ଫଟୋ ଭାଇରାଲ କରାଗଲା ଏବଂ ଯେହେତୁ ଖବରଟି ପ୍ରସାରଣ ହେଲା, ତାଙ୍କ ଖବର ଦେଖିବା ପରେ ହିଁ ବିଭିନ୍ନ ଜାଗାରୁ ଖବର ଆସିଥିଲା ଏବଂ ତାଙ୍କ ପାଖ ଆଖରେ ଯେଉଁ ଲୋକମାନେ ଦେଖିଥିଲେ, ଯେଉଁ ଯେଉଁ ଜାଗାରେ ଶେଷଥର ପାଇଁ ଲୋକେଟ୍ କରିଥିଲେ, ସେ ବାବଦରେ ପରିବାର ଲୋକଙ୍କୁ ତଥ୍ୟ ମଧ୍ୟ ଦେଇଥିଲେ। ତ ବିଶେଷ କରିକି ହୁଏତ ବାରମ୍ବାର ଯେହେତୁ ଖବରଟି ପ୍ରସାରଣ ହେଇଛି, ସେଥିପାଇଁ ସେ ଆସିଛନ୍ତି ଏବଂ ତାଙ୍କ ପରିବାର ଲୋକ କହୁଥିଲେ ଦୁଇ ତିନୋଟି ଜିନିଷ ହେଇଥାଇପାରେ କି ତାଙ୍କୁ ନେଇଯାଇଥାଇପାରେ। ବିଭିନ୍ନ ସମୟରେ ସେ ସାଇକେଲରେ ଯାଏ ଏବଂ ଘରକୁ ଫେରେ, ହଠାତ୍ କାହିଁକି ଫେରିଲାନି, ଅନେକ ଗୁଡ଼ିଏ ଦିଗ ପ୍ରତି ସେ ଅନୁମାନ ଲଗାଉଥିଲେ ଏବଂ ତା ସେ ବାବଦରେ ପୋଲିସ ପାଖରେ ରିପୋର୍ଟ ମଧ୍ୟ ଦେଇଥିଲେ ଫେରା ଦେଲା ପରେ। ତ କେଉଁ କାରଣରୁ ଘଟଣା ଘଟିଛି ଆଉ କିଛି ସମୟ ପରେ ହୁଏତ ପୋଲିସ ସ୍ପଷ୍ଟ କରିବ, କିନ୍ତୁ ତାଙ୍କର ବୟାନ ମଧ୍ୟ ନିହାତି ଦରକାର।
ଓକେ, ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୋଲିସ କେଉଁ କେଉଁ ଦିଗକୁ ନେଇକରି ତଦନ୍ତ କରୁଛି ଏବଂ ତଦନ୍ତ ପରେ ପୋଲିସ ନିଶ୍ଚିତ ଭାବରେ ସ୍ପଷ୍ଟତା ଆଣିବ ଯେ କେଉଁ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା, କାହିଁକି ତାଙ୍କୁ କିଡନାପ୍ ବା ଅପହରଣ କରାଯାଇଥିଲା। ଏ ପୁରା ତଥ୍ୟ ନିଶ୍ଚିତ ଭାବରେ ସେ ଛାତ୍ର ବି ଦେଇପାରିବେ ଏବଂ ପରିବାର ଲୋକଙ୍କୁ ମଧ୍ୟ ଆଗାମୀ ସମୟରେ ହୁଏତ ପଚରାଉଚରା ମଧ୍ୟ କରାଯାଇପାରେ। ଏ ବାବଦରେ କ'ଣ ରହିଛି କାରଣ ପ୍ରକୃତରେ କାରଣ ଖୋଜାଯିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା, ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।